ଜୟ ଜଗନ୍ନାଥ। ମୋ ନାଁ ସୁଚିସ୍ମିତା ଅପା। ମୁଁ ଆଚାର୍ଯ୍ୟ ନୀଳକଣ୍ଠ ନଗରର ଅଛି।
ଆଜି ତ ରାମନବମୀ ଅବସରରେ ଆପଣ ଶିଶୁ ମନ୍ଦିରରେ କ'ଣ କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ ଆଜ୍ଞା?
ଏଇ ବର୍ଷ ଆମର ଶିକ୍ଷା ସମିତି ଅନୁଯାୟୀ ରାମନବମୀ ସବୁ ବର୍ଷ ପାଳନ କରାଯାଏ। ଏ ବର୍ଷ ବି ପାଳନ କରାଯାଇଛି। ପିଲାମାନେ ବହୁ ସଂଖ୍ୟାରେ ଆସିଥିଲେ, ପାଳନ ବି ହେଲା ଏବଂ ସଭା ବି ବସିଲା। ପିଲାମାନେ ସାହି ବୁଲିଥିଲେ ଏବଂ ବହୁତ ବେଶଧାରୀ ଆସିଥିଲେ। ସମସ୍ତେ ତାଙ୍କୁ ବି ବନ୍ଦାପନା କରିଥିଲେ ଏବଂ ମିଷ୍ଟାନ୍ନ ବଣ୍ଟନ ହେଇଥିଲା। ପିଲାମାନେ ବହୁତ ଆନନ୍ଦର ସହିତ ବୁଲିଥିଲେ ଏବଂ ଶେଷରେ ଘରକୁ ଯାଇଥିଲେ।
ଏ ରାମନବମୀ ପାଳନ ଆପଣ ଶିଶୁ ମନ୍ଦିରରେ ସବୁ ବର୍ଷ କରନ୍ତି ନା?
ଆଜ୍ଞା, ପ୍ରତ୍ୟେକ ବର୍ଷ ହୁଏ। ରାମନବମୀ ଦିନ ପ୍ରତ୍ୟେକ ବର୍ଷ ହୁଏ। ଶିକ୍ଷା ସମିତି ଅନୁଯାୟୀ ସବୁ ପର୍ବ ବି ପାଳନ କରାଯାଏ।
ଶିଶୁ ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ଆମ ଶିଶୁ ମନ୍ଦିର 200 ଜଣ, 200 ଭିତରେ ପିଲା ପଢ଼ୁଛନ୍ତି। ପୁଣି ଆଗକୁ ବଢ଼ିବାର ଯୋଜନା ଅଛି। ଆମ ଶିଶୁ ମନ୍ଦିରରେ ସବୁ ପ୍ରକାର ପର୍ବପର୍ବାଣୀ ପାଳନ ହୁଏ, ଉତ୍ସବ ପାଳନ ହୁଏ। ପ୍ରତ୍ୟେକ ଦିନ ପିଲାମାନେ ଆସନ୍ତି, ପ୍ରଣାମ କରନ୍ତି। ତାଙ୍କର ସଂସ୍କାର ଅଲଗା ଅଛି। ପିଲାମାନଙ୍କର ପ୍ରାର୍ଥନା ବନ୍ଦନା ହୁଏ। ଆମେ ଆମ ପିରିୟଡ଼ ଗୁଡ଼ାକୁ କାଳାଂଶ କହୁ। ପିଲାମାନେ ଭଲରେ ପଢ଼ନ୍ତି। ପ୍ରତ୍ୟେକ ଦିନ କିଛି ପାଠ ଦିଆଯାଏ, କିଛି ପ୍ରତ୍ୟେକ ଦିନ ଘରୁ ପାଠ କରିକି ଆଣନ୍ତି। ଶିଶୁ ମନ୍ଦିରର ବନ୍ଦନା ପ୍ରାର୍ଥନା ଅଲଗା ଅଛି। ଖାଇବା ସମୟରେ ଭୋଜନ ମନ୍ତ୍ର ବି ଅଛି। ପ୍ରତ୍ୟେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଶିଶୁ ମନ୍ଦିରରେ ହୁଏ।